ଏମିତି ଭୁଲ ଆଉ କେବେ କରିବୁନି, କାହିଁକିନା ତୁ ଆଉ ତୋର ନୁହଁ, ତୁ ପୁରା ମୋର। ଆଉ ଆଜି ମୋ ସାମ୍ନାରେ ଯିଏ ଠିଆ ହେଇଛି, ସେ ନୂଆ ଜନ୍ମ ପାଇଥିବା ମୋ ରାଧା।
ହଁ ରାଧା, ରାମର ଭଲ ପାଇବା ତୋତେ ଆଜି ନୂଆ ଜନ୍ମ ଦେଇଛି। ବାବା ବୀର ବଜରଙ୍ଗବଲୀଙ୍କ ଆଶୀର୍ବାଦ ତୋତେ ଆଜି ନୂଆ ଜନ୍ମ ଦେଇଛି। ସେସବୁ ପଛ କଥା ଭୁଲିଯା ରାଧା, ଭୁଲିଯା ତୁ।
ଯା ରାମ, ମୋ ଭଉଣୀ ନେଇ ଗାଁ ଛାଡ଼ି ତୁ ପଳେଇ ଯା।
କିନ୍ତୁ କାହିଁକି?
କାହିଁକି ରାଜା ସେ ଯେମିତି ପ୍ରତିଶୋଧ ପରାୟଣ ହେଇଛନ୍ତି, ସେ ଯେକୌଣସି ମୁହୂର୍ତ୍ତରେ ଏଠି ଆସି ପହଞ୍ଚାଇ ପାରନ୍ତି, ମୋ ଭଉଣୀকে ଜୀବନ ମାରି ଦେଇ ପାରନ୍ତି।
ହେଲେ ଭାଇ,
ହେଲେ କାହିଁକି? କଳିଯୁଗ ଜଗଦେବ ସହିତ ରାଧାର କି ଶତ୍ରୁତା ଯେ ସେ କ'ଣ ପାଇଁ ତାକୁ ମାରିଦେବା ପାଇଁ ବସିଛନ୍ତି?
କଳିଯୁଗ ଜଗଦେବ ତା ଝିଅକୁ ପାଗଳ ପରି ଭଲ ପାଏ, ତା ଝିଅ ପାଇଁ ସେ କିଛି ବି କରିଦେଇପାରେ।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
କଳିଯୁଗର ଝିଅ ଆଲିଆ ରାମକୁ ଭଲ ପାଏ।
ହେଲେ ରାମ ତ ରାଧାକୁ ଭଲ ପାଏ।
ଆଜି କିନ୍ତୁ
ଭଲ କେବଳ ରାଧାକୁ ମୋଠୁ ଅଲଗା କରିବା ପାଇଁ ଆଲିଆ ଗୁଣ୍ଡା ଲଗେଇ ଆଜି ରାଧାର ଏ ଅବସ୍ଥା କରିଛି, ଜାଣି?
ଭଗବାନ,
କେବଳ ରାଧାଠୁ ରାମକୁ ଅଲଗା କରିବା ପାଇଁ ମୋ ଦାଦା ଖୁଡ଼ିଙ୍କୁ ରାଧାକୁ ନେଇ ଗାଁ ଛାଡ଼ି ଚାଲିଯିବାକୁ ଧମକ ବି ଦେଇଥିଲା।
ସେମାନେ ଗାଁ ଛାଡ଼ିଲେନି, ଦୁନିଆ ଛାଡ଼ିଦେଲେ।
ସେମାନେ ଦୁନିଆ ଛାଡ଼ିଦେଲେ କେବଳ ତମରି ପାଇଁ।
ସେମାନେ ଇମାନଦାର ଥିଲେ, ରାଜା ସାହେବକୁ ସମ୍ମାନ ଦେଇ ଜୀବନ ଦେଇଦେଲେ। ହେଲେ ରାଧା
ଏଇଠି ରହିବ, ଏଇ ଗାଁରେ ରହିବ।
ଇଏ ବଡ଼ ଆଶ୍ଚର୍ଯ୍ୟ କଥା। କ'ଣ କଲେ ଆଉ ତମେ ମାନେ ବୁଝିବ? ମୁଁ ତ କିଛି ଜାଣିପାରୁନି। ରାଧା ଏଠି ରହିଲେ କ'ଣ ଅସୁବିଧା ତୁ ଜାଣିପାରୁନୁ?
କଣ
କିଛି ନାହିଁ, କିଛି ନାହିଁ। ରାଧା ରହୁ, ତୋ କଥା ରହୁ, ରାଧା ରହୁ, ଆଲିଆ ମ୍ୟାଡ଼ାମ ବି ରୁହନ୍ତୁ।
ମାନେ?
ମାନେ ଗୋଟେ ମୋବାଇଲରେ କ'ଣ ଦୁଇଟା ସିମ୍ ପଡ଼ୁନି? ତୁ ରାଗୁଛୁ କାହିଁକି? ତୋର ତ ବଡ଼ ମୋବାଇଲ 5G, ତୋର ଯୋଉ ଟାୱାର, ତୁ ନେଟୱାର୍କ ଫଟେଇ ଦେବୁ। ରାଜା ସାହେବଙ୍କ ଜ୍ୱାଇଁ ହବୁ, ଅହୋ ଭାଗ୍ୟ।
ତୁ ରାଜି ହେଇଯା ରାମ। ରାଜା ସାହେବ ଯାହା କହୁଛନ୍ତି ତାଙ୍କ କଥାରେ ତୁ ରାଜି ହେଇଯା। ତାଙ୍କ ଜ୍ୱାଇଁ ହବା କୋଟି ପୁଣ୍ୟର ଫଳ।
କିରେ ଆଲିଆ ମ୍ୟାଡ଼ାମ ତୋର କ'ଣ ଦେଖିକି ଏତେ ଭଲ ପାଇଗଲେ ତ ମୁଁ ତ ଜାଣିନି। ତା ନହେଲେ ରାଜା ସାହେବଙ୍କ ଜ୍ୱାଇଁ ହେବା ପାଇଁ ଲଣ୍ଡନ ଆମେରିକାରୁ ରାଜକୁମାର ମାନେ ମୋତେ ଫୋନ ମାରୁଛନ୍ତି।
ତାହେଲେ ସେଠି ବାହାଘର କରିଦଉନାହାନ୍ତି କଣ ପାଇଁ?
ମୋ ଝିଅ ତତେ ଚାହେଁ।
ମୁଁ କିନ୍ତୁ ରାଧାକୁ ଚାହେଁ।
ମୋ ଝିଅର ଆଜି ପର୍ଯ୍ୟନ୍ତ କୌଣସି ଇଚ୍ଛା ମୋ ପୂର୍ଣ୍ଣ ରଖେନି,
ଆଜି ପର୍ଯ୍ୟନ୍ତ ରାମ ବି କାହା ସହିତ ବେଇମାନି କରିନି।
ନହେଲେ ରାଧା ମରିବ।
ଆଜ୍ଞା ଭାଇ, ଆପଣ ସେମିତି କୁହନ୍ତୁନି।
ନାଇଁ,
ମୁଁ ଆପଣଙ୍କୁ କଥା ଦଉଛି, ମୋ ଭଉଣୀକି ନେଇ ଗାଁ ଛାଡ଼ି ମୁଁ ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ଆପଣମାନେ ଖୋଜିଲେ ବି ଆମମାନଙ୍କୁ ପାଇବେନି।
ଦେଖନ୍ତୁ ଆଜ୍ଞା, ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ମୋ ଭାଇଟାକୁ ବୁଝେଇ ଦେବି।
ହଁ, ସେଇଆ କର ରେ। ଇଏ ଟୋକାଟା ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଇନକାର କରୁଛି, କଥାଟାକୁ ଜମା ବୁଝିପାରୁନି। ସେ ବୋଡ଼ା ମୁହାଁଟା ବୁଝିଗଲା, ଇଏ ଦାଢ଼ି ମୁହାଁ ବୁଝିପାରୁନି। ଏ ତା ମୁହଁ ପଡ଼ିଗଲେ କ'ଣ ହବ, ତା ବୁଦ୍ଧି କାମ କରୁଛି। ଦେଖୁନା, ରଜା ଅଛନ୍ତି ବୋଲି ପୁଣି ନଇଁ ପଡ଼ିକି ହାତ ଯୋଡ଼ିକି ଭକ୍ତିରେ କଥାବାର୍ତ୍ତା କରୁଛି। ଅବଶ୍ୟ ଆମେ ଏଠୁ ପଳେଇଗଲା ପରେ ଆମ ମା ଭଉଣୀ ନେଇକି ଶୋଧିବ ମୁଁ ଜାଣିନି, କିନ୍ତୁ ଆମ ଆଗରେ ମୁଣ୍ଡ ନଇଁ ଦଉଛି ନା ନାଇଁ? ଇଏ ଟୋକାର ସେତିକି ନାହିଁ, ଇଏ ଝିଅ ପାଇଁ ସେ ପୁରା ପାଗଳ। ମୁଁ ବୁଝିପାରୁନାହିଁ ଆଲିଆ ମ୍ୟାଡ଼ାମଙ୍କ ଠାରୁ ୟା ପାଖରେ କ'ଣ ଅଧିକା ଅଛି।
ମଣିଷ ବଢିଆ, ସୁନ୍ଦର ହୃଦୟ, ପବିତ୍ର ମନ, ବୁଝିପାରିଲେ?
ବକବାସ ବନ୍ଦ କର। ମୁଁ ମୋ ଝିଅକୁ କଥା ଦେଇ ଆସିଛି, ତୁ ଖାଲି ମତେ ତାରିଖ ଡାକ, ଯୋଉ ତାରିଖରେ ମୋ ଝିଅ ସହିତ ତୋର ବେଦୀ ଉପରେ ବାହାଘର ହବ।
ସେ ତାରିଖ କ୍ୟାଲେଣ୍ଡରରେ ନାହିଁ ରାଜା ସାହେବ।
ମାନେ
ବସା ବସା ତାଙ୍କର ବୁଢା ସେ ନାଳୁଆ ହିଷ୍ଟ୍ରିଆ ବୁଢା।
ମାନେ ମୁଁ ରାଧାର ହେଇସାରିଛି, ମାନେ ଏ ଦୁନିଆରେ ମୁଁ ଆଉ କାହାର ବି ହେଇପାରିବି ନାଇଁ ରାଜା ସାହେବ, ନାଇଁ। ନିଜକୁ କଣ୍ଟ୍ରୋଲରେ ରଖନ୍ତୁ। ଖାଲି ପକେଟରେ ପିସ୍ତଲ ରଖିଦେଲେ କେହି କେବେ ଗ୍ୟାଙ୍ଗଷ୍ଟର ହେଇଯାଏନି। ପକେଟରେ ହନୁମାନ ଚାଳିଶା ରଖନ୍ତୁ ଭଲ କରି, ଯେତେବେଳେ ମୁଣ୍ଡଟା ବିଗିଡ଼ି ଯାଏ ସେ ବି ସବୁ ଓଲଟ ପାଲଟ କରିଦିଏ।
ଜବାବ ଦଉଛୁ?
ଜମା।
କଳିଯୁଗ ଜଗଦେବକୁ ଜବାବ ଦଉଛୁ? ହଁ, ମୁଁ ଜାଣିଛି, ମୁଁ ଜାଣିଛି ତୁ ଗୋଟେ ଭଲ ଖେଳାଳି, ଭଲ ବି ଖେଳୁଛୁ, କିନ୍ତୁ ଗୋଟାଏ କଥା ଜାଣିନୁ, ଯାହା ସହିତ ଖେଳ ଖେଳିବାକୁ ବାହାରିଛୁ ସେ ଜମା ଭଲ ମଣିଷ ନୁହେଁ। ବାହାରିବାଟା ଫାଇନାଲ।
ଖେଳର ମଜା ସେତେବେଳେ ଆସେ ରାଜା ସାହେବ, ଯେତେବେଳେ ଇନିଂସର ଲାଷ୍ଟ ଓଭର ଲାଷ୍ଟ ବଲରେ 6 ରନ୍ ଦରକାର ଥାଏ। ଆଉ ଏ ରାମ ସେମିତିକା ପ୍ଲେୟାର ଯିଏ ସେ ଲାଷ୍ଟ ଓଭର ଲାଷ୍ଟ ବଲରେ 6 ହିଁ ମାରେ।
ଆରେ ବାহ! ନାଇଁ ନାଇଁ, ପଳେଇବା ଚାଲୁ, ପଳେଇବା ଚାଲୁ। ତ ଆପଣ ତା ଡାଇଲଗ ଶୁଣୁଛନ୍ତି ନା? କି ଡାଇଲଗ ସେ ମାରୁଛି! ସେ ତ ଯାହା କହିଲା ବେଳକୁ ଲୋକ ତାଳି ମାରୁଛନ୍ତି। ଆଉ ଆଚ୍ଛା, ଆପଣ ଗୋଟେ କଥା ଲକ୍ଷ୍ୟ କଲେଣି ନା? ଆପଣ ଏ ରାଜ୍ୟର ରଜା, ଆପଣଙ୍କ ସାଙ୍ଗରେ କେହି ଫଟୋ ଉଠାଉଛନ୍ତି ରେ? ତା ସାଙ୍ଗରେ ଫଟୋ ଉଠେଇବା ପାଇଁ ଝିଅ ବୋହୂ ବି ପେଲାପେଲି ଲାଗି ଯାଉଛନ୍ତି।
ଲାଗିକି ଫଟୋ ଉଠଉଛନ୍ତି। ଗୋଟେ ଝିଅ ଯାଉଥାଏ ତା ଭିତରକୁ ଫଟୋ ଉଠେଇବାକୁ। ମୁଁ କହିଲି, ମାଲୋ, ତା ଭିତରକୁ ଯାନା, ତୋତେ ଚାପି ଦେବେ। ମୁଁ ଫାଙ୍କାରେ ଠିଆ ହେଇଛି, ମୋ ଫଟୋ ଉଠଉନୁ। ମତେ କହିଲା, କଙ୍ଗାରୁ ସାଙ୍ଗରେ ଫଟୋ ଉଠେଇଲେ ଲାଭ କ'ଣ? ମୋ ମୁହଁ ଜଳିଗଲା ଆଜ୍ଞା। ଲୋକେ ତାକୁ ରାମ ଠାକୁର ବୋଲି ଭାବିଲେଣି। ସେ ଆପଣଙ୍କ ଝିଅକୁ ବାହା ହବନି।
ବାହାଘର ହବ,
କେମିତି କ'ଣ ହବ ଆଜ୍ଞା?
ବେଦୀ ବନ୍ଧା ହବ
କୋଉଠି ବନ୍ଧା ହବ? କେବେ ବନ୍ଧା ହବ?
ଏଇ ମନ୍ଦିର ସାମ୍ନାରେ ଆସନ୍ତା ରାମନବମୀ ଦିନ।
ଆଉ ବର କିଏ ହବ?
ମୁଁ ଯଦି ଆସନ୍ତା ରାମନବମୀ ପୂର୍ବରୁ ରାମ କଥା ରାଜି ନ ହୋଇ ମୋ ଝିଅକୁ ବେଦୀରେ ବସି ବାହା ନ ହୁଏ, ତାହେଲେ ସେଦିନ ବେଦୀରେ ବସିବ ରାମର ଭଉଣୀ ଶାନ୍ତା।
କଳିଯୁଗ ଜଗତ।
25 ବର୍ଷ ତଳର ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାର ଛାତି ଥରା ଦୃଶ୍ୟଟା ମନେ ପକା ରାମ। ମୋ ସମ୍ମାନ ଉପରକୁ ଆଙ୍ଗୁଠି ଉଠିଲେ ନ ମୁଁ ସମ୍ପର୍କ ଦେଖେ ନା ବୟସ। ଏମିତି ତ ରାଜବଂଶୀ ଲୋକମାନେ ତାଙ୍କଠାରୁ କମ ବୟସର ଝିଅକୁ ବାହା ହେଇଥାନ୍ତି। ଆଉ ସେମିତି ଦେଖିବାକୁ ଗଲେ ମୋ ଭଉଣୀ ବି କମ ସୁନ୍ଦରୀ ନୁହଁ। ମୁଁ କଳିଯୁଗ ଜଗଦେବ, ମୋ ନିଶ୍ୱାସରେ ମନ୍ତ୍ର, ବିଶ୍ୱାସରେ ତନ୍ତ୍ର। ଆସୁଛି ଡିସିସନଟା ତମର, ବେଦୀ ବନ୍ଧା ତମ। ସେଦିନ ବେଦୀରେ ରାମ ବସିବ ନା ତମେ?
ରାମବାବୁ,
ସେ ହାତଟା ତମର ଖସି ଯାଆନ୍ତା କି?
ଇଏ ଆହୁରି 15 ବର୍ଷ ଉଠିବ।
ତାମାନେ ଆହୁରି 15 ବର୍ଷ ତମେ ମେଡିସିନ ଖାଇବ?
ଏ ବାପା, ନାଟକ ଯୋଉ ହାଇଟିକି ପଳେଇଲାଣି, ମୁଁ ଆଉ ଅଧିକା କଥା କହିବା ପାଇଁ ପସନ୍ଦ କରୁନି।
ଛି ଛି ଛି।
ଗଲ ଏଠୁ, ଯାଅ ତମେ।
ନା, ଯିବି ଯେ ଯିବି। ଗୋଟେ ପୁରୁଣା କଥା ମୋର ମନରେ ପଡ଼ିଗଲା ତ ପଦେ କହିବି, ପଳେଇବି।
କଣ
25 ବର୍ଷ ତଳେ ମୁଁ ତୋ ଭଉଣୀକି ବାହା ହେବା କଥା କହିଦେଇଥିଲି। ତୁ ଏମିତି ଗୋଟେ ଜାମଜାମ କର୍ଣ୍ଣମୂଳିକି ଲଗେଇଲୁ ସେଦିନ, ମୁଁ 2ଟା କଳ ଦାନ୍ତ ନୂଆ ଲଗେଇଲି।
ପଡ଼ିଯାଇଛି
ଆଉ ଆଜି ରାଜା ସାହେବ ତୋ ଭଉଣୀକି ତୋରି ଆଗରେ ବାହା ହେବା କଥା କହିଲେ, ତା ଗାଲରେ ହାତ ମାରିଦେଲେ, କାହିଁ ତାଙ୍କର ତ କିଛି କେଞ୍ଚି ପାଇଲି। ତୁ ଟାଣ ପାରିଆଟି ଆଉ ମତେ ନିଟାଣୁଆ ଦେଖିକି ନାଦି ଦେଲୁ। କିନ୍ତୁ ତୁ ସେଦିନ ଭୁଲ କଲୁ। ସେଦିନ ଯେବେ ତୋ ଭଉଣୀ ସହିତ ମୋ ବାହାଘର କରିଦେଇଥାନ୍ତୁ, ଆଜି ଏ ଦିନ ତୋତେ ଦେଖିବାକୁ ପଡ଼ିନଥାନ୍ତା। କିରେ, ତୁ ଠିଆ ହେଇଛୁ, ମୁଁ ଠିଆ ହେଇଛି, ରାଜା ସାହେବ ତୋରି ଆଗରେ ତୋ ଭଉଣୀର ମେନ୍ ପଏଣ୍ଟରେ ହାତ ମାରିଦେଲେ, ତୁ କେମିତି ସହିଲୁ କେଜାଣି? ମୁଁ ହେଇଥିଲେ ସେ ରାଜା ସାହେବର ବାସି ଗୁଲୁଗୁଲାକୁ ଛିଣ୍ଡେଇକି କୁଆକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ତୁ ମତେ ସେଦିନ ମାଇଲୁ, ମାରିବୁ ଆଉ ଓଡ଼ିଶା ସାରା ଲୋକ ଏ ସାଙ୍ଗେ ତୋ ପଟରେ, ଆଉ ତୋ ଟାଟୁ ତ କାମ କରୁଛି। ଆଉ ହଉ ହେଲା, ରାଜା ସାହେବ 8 ଦିନ ସମୟ ଦେଇଗଲେ। 8 ଦିନ ଭିତରେ ଭଲ ଭାବରେ ଚିନ୍ତା କର, କୋଉ ଅପସନଟାକୁ ଗ୍ରହଣ କରିବୁ, ଜ୍ୱାଇଁ ନା ଶଳା?
ହଁ, ଯୋଉ ଗୋଟାଏ ଅପସନ୍ ହେଲେ ବି ସେଥିରେ ଲାଭ ଅଛି।
ଭାଇ ତମେ।
ଆରେ, ଜ୍ୱାଇଁ ହେଲେ ରାମ ହବ ମୋ ଭାଇ ହବ ସବୁ ସମ୍ପତ୍ତିର ଏକମାତ୍ର ମାଲିକ।
ଭାଇ,
ତାହେଲେ ତା ଭଉଣୀ ହବ ମାଲିକିଆଣୀ।
ଭାଇ,
ତମେ ଏ କଥା କହୁଛ, ତାମାନେ ତମେ ବି କଣ ଚାହୁଁଛ?
ମୋ ବଡ଼ ଭାଇ କଳିଯୁଗ ଜଗଦେବ ଭାରି କଡା ଲୋକ, ଯାହା କହନ୍ତି ସେଇଆ କରନ୍ତି। ଏକଥା ମୁଁ ନୁହଁ, ପାଞ୍ଚ ଖଣ୍ଡ ପ୍ରଗଣାର ଲୋକମାନେ କୁହନ୍ତି।
କେତେ ଦିନ ଚାଲିବ ଏଇ ଗୁଣ୍ଡା ରାଜ?
କେତେ ଦିନ କଳିଯୁଗ ଜଗଦେବର ଅତ୍ୟାଚାରକୁ ଲୋକମାନେ ସହୁଥିବେ?
ଏ ଦୁନିଆରେ ନ୍ୟାୟ ଧର୍ମ ସବୁ ହଜିଗଲା।
ଆଜିର ଦିନରେ ଆଇନ କାନୁନ ନୀତି ନିୟମର କଣ କିଛି ମାନେ ନାହିଁ।
ନାହିଁ, ଯାହା ପାଖରେ ଟଙ୍କା ଅଛି ସେ ଆଇନ କି କିଣି ନେଇଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ରାମ ନବମୀ ଦିନ ମୋ ଭାଇଙ୍କର ଗୁଣ୍ଡାମାନେ ଶାନ୍ତାକୁ ଉଠେଇ ନେବେ। ଭାଇ ଶାନ୍ତାକୁ ବେଦୀ ଉପରେ ବସି ବାହା ହବ, ସବାରରେ ଘରକୁ ନେଇଯିବ, ଶହ ଶହ ହଜାର ହଜାର ଲୋକଙ୍କୁ ଭୋଜି ଦେବ। ତାର କେହି କିଛି କରିପାରିବେନି, ତାର କେହି କିଛି କରିପାରିବେନି।
ହଁ, ତାଙ୍କର କିଏ ବା କଣ କରିବ? କେହି କିଛି କରିପାରିବେନି, କେହି କିଛି କରିପାରିବେନି ତାଙ୍କର। ଯୋଉ ଗାଁର ଟୋକାମାନେ ନପୁଂସକ, କିଏ କଳିଯୁଗ ଜଗଦେବକୁ ସାମ୍ନା କରିବ? ଯୋଉ ଗାଁର ଲୋକମାନେ ଭୀରୁ କାପୁରୁଷ, କିଏ କଳିଯୁଗ ଜଗଦେବକୁ ସାମ୍ନା କରିବ? ଯୋଉଠି ଜଣେ ଭାଇ ସାମ୍ନାରେ ତା ବଡ ଭଉଣୀକୁ ଜଣେ ବୟସ୍କ ଲୋକ ବାହା ହବା ପାଇଁ ତାରିଖ ଦେଇଗଲା, ତା ଗାଲରେ ହାତ ମାରି ଦେଇ ଚାଲିଗଲା, ହତ ତା ଛଅ
ଆଉଥରେ କହିଲୁ, ଏ ଗାଁଟୁ ସବୁ ନପୁଂସକ, ତୋର 6 ଫୁଟିଆ ଭାଇଟା ଭୀରୁ କାପୁରୁଷ, କିନ୍ତୁ ଏ ରାମକୁ ଭୀରୁ ସଜାଇଛି କିଏ କହୁନୁ? ସେଦିନ ମୋ ରାଧାକୁ ବଳାତ୍କାର କଲା ବେଳେ ତୋର ଏଇ ରାମ ରାଧାକୁ ପଛ କରି ତା ଦେହରୁ ରକ୍ତ ଝରଉଥିଲା। କାହା ପାଇଁ କହୁନୁ? ଆରେ ନୀରବ ରହିଲୁ କଣ ପାଇଁ? କହ, କାହା ପାଇଁ?
ତମ ପାଇଁ।
ଶୁଣ ଶୁଣ,
ମୋ ପାଇଁ?
ହଁ, ତମ ପାଇଁ। ରାବଣକୁ ମାରିବାର ସାମର୍ଥ୍ୟ ରଖୁଥିବା ରାମକୁ ନିରସ୍ତ୍ର ସଜାଇ ଦେଇଛ ତମେ। ତା ହାତରୁ କୋଦଣ୍ଡ ଧନୁ ଛଡ଼େଇ ନେଇଛ ତମେ।
18 ଦିନ ଧରି ଚାଲିଥିବା ମହାଭାରତ ଯୁଦ୍ଧକୁ ଗୋଟାଏ ଦିନରେ ସାରିପାରିବାର ଶକ୍ତି ରଖିଥିବା ବେଲାଇସେନକୁ କଟା ମୁଣ୍ଡ ସଜାଇ ନିରବ ସଜାଇ ଦେଇଛ ତମେ।
ନିଆଁ କେବଳ ମଲା ଶରୀରକୁ ଜାଳେ, ହେଲେ ପ୍ରତିଶୋଧ ନିଆଁ ମଣିଷକୁ ପ୍ରତି ମୁହୂର୍ତ୍ତରେ ଯାଏ। ଯୋଉନି ଆଜି 25 ବର୍ଷ ହେଲାଣି ତମ ଭାଇ ରାମ ଜଳୁଛି, ତମେ ତା ପଞ୍ଜୁରୀଟା ଖୋଲିଦିଅ ବାପା, ଦେଖିବ ତା ଛାତିରେ ଥିବା ବଜରଙ୍ଗବଲୀଙ୍କ ଟାଟୁଟା ଅଟୋ ଆକ୍ଟିଭ ହେଇଯିବ।
ଦିନ କହିଥିଲି, ଦିନ ଆସିବ ରାମକୁ ବନବାସ ପଠେଇଦେଲେ କ୍ଷତି କାହାର ହବନି, ମରିବ ଦଶରଥ।
ହଁ ବା,
ଆରେ ସିଂହ ପାଶରେ ବେଡ଼ି ପକେଇଲେ ରାଜା ବୋଲିବେ ଶୃଗାଳ ମାନେ। ଏବେ ବି ସମୟ ଅଛି ଶାନ୍ତା, ବଜରଙ୍ଗ ବଲିକୁ ମନେ ପକେଇ ଦିଅ। ଆରେ ସେ ପିଲାଟିଏ ସୂର୍ଯ୍ୟକୁ ପାଚିଲା ଫଳ ଭାବି ଗିଳି ପକେଇଥିଲେ।
ସେ ଖାଲି ସାତ ସମୁଦ୍ର ଲଙ୍କାରେ ନିଆଁ ଲଗେଇଦବନି, ରାବଣ ମାରିବା ସୁନିଶ୍ଚିତ କରିଦବ।
ଫେରେଇ ଦିଅ ଅପା, ରାମର ଗାମୁଛା ତାକୁ ଫେରେଇ ଦିଅ,
ଫେରେଇ ଦିଅ ଶାନ୍ତା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ବାପା, ତା ଗାମୁଛା ତାକୁ ଫେରେଇ ଦିଅ। ଆମେ ତା ମୁହଁରୁ ଥରୁଟେ ଶୁଣିବାକୁ ଚାହୁଁ, ଗାମୁଛାଟା କାନ୍ଧରେ ପଡ଼ିଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ।
ଫେରେଇ ଦିଅ ଅପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଦିଅ ଶାନ୍ତା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ବାପା, ତା ଗାମୁଛା ତାକୁ
ଦେଇଛି। ତା ଦେହରେ ବର୍ତ୍ତମାନ ଶତସିଂହର ବଳ, ସେ କାହାରିକି ଛାଡ଼ିବନି।
ରାମର ବଳ ତା ଗାମୁଛାରେ, ହେଲେ କଳିଯୁଗ ଜଗଦେବର ବଳ ତା ଶିରା ପ୍ରଶିରା ରକ୍ତରେ। ମୁଁ ଜାଣିନଥିଲି ଯୋଉଗୁଡ଼ାକ ବାଘ ଭାବି ପୋଷିଦେଲି ସେଗୁଡ଼ାକ ଛେଳି ଛୁଆ ବୋଲି। ଦରକାର ପଡ଼ିଲେ ରାମକୁ ମାରିବା ପାଇଁ ମୁଁ ନିଜେ ଖଣ୍ଡା ଧରିବି। ଉଆସ କାନ୍ଥରେ ଝୁଲୁଥିବା ବହୁ ଦିନରୁ ସେ କଳଙ୍କି ଲାଗି ଯାଇଥିବା ଖଣ୍ଡାଟା ତାରି ରକ୍ତରେ ଲାଲ ହବ, ମରିବ ସେଇଟା।
ତା ପୂର୍ବରୁ ତମ ଝିଅ ଶବରେ ତମେ ମୁଖାଗ୍ନି ଦବ ଡାଡ।
ଆଲିଆ,
ତମେ ଜାଣିଛ, ହାରିଯିବା ଅପେକ୍ଷା ମୁଁ ମରିଯିବାକୁ ବେଶୀ ପସନ୍ଦ କରେ।
ମ୍ୟାଡ଼ାମ, ଏଇଠି ପଦେ ମୁଁ କହିବି କି, ମାନେ ଜୋର କରି ଶତ୍ରୁକୁ ଜୟ କରି ହୁଏ, ହେଲେ କାହାରି ହୃଦୟ ଜୟ କରି ହୁଏ ନାହିଁ। ଆପଣ ଆଉ ଲୋଭ କରନ୍ତୁନି, ସେ ପଥରୁ ଓହରି ଆସନ୍ତୁ। ରାମଠାରୁ ରାଧାକୁ ଅଲଗା କରିବା ଅସମ୍ଭବ।
ଅସମ୍ଭବ ବୋଲି ଗୋଟାଏ ଶବ୍ଦ ଏ ଆଲିଆ ଡିକ୍ସନାରୀ ନାହିଁ।
ତାହେଲେ ରାମକୁ ପାଇବା ବି ଆପଣଙ୍କ ଭାଗ୍ୟରେ ନାହିଁ।
ତମେ ଜାଣିନ ମଧୁରୀ, ମୁଁ ଏମିତି ଚକ୍ରବ୍ୟୁହ ରଚନା କରିଛି, ରାମ ବାଧ୍ୟ ହେଇ ମୋ ଝିଅକୁ ବାହା ହବ।
ଆଜ୍ଞା, ବାହା ହବନି।
କାଇଁ ବାହା ହବ?
ଆପଣ ସେଦିନ ପଳେଇଲା ପରେ ମୁଁ ଥାଏ ସେଇଠି, ମୁଁ ଆସୁଥାଏ, ସେ ମୋରି ଆଗରେ ମୋତେ ଦେଖେଇକି ରାଧାରେ ଟେକିଦେଲା ତା ଓଠକୁ ଟେକି ଦେଇକି କହିଲା ରାମନବମୀ ଦିନ ତାକୁ ବାହା ହବ।
କାଇଁ ଥିଲ? କଣ ଡାକିଦେଲା?
ତା ପୂର୍ବରୁ ରାଧାର ଶବ ଯମୁନା ନଦୀରେ ଭାସିବ।
ଛାଡ଼ିଦିଅ ମତେ, ମୁଁ ପଳେଇବି। ମୁଁ ଛାଡ଼ିଦିଅ, କାହିଁ ମତେ ଏମିତି ହଇରାଣ କରୁଛ?
ସୀତାକୁ କିଡନାପ କରିବା ପାଇଁ ରାବଣକୁ ଯେତିକି କଷ୍ଟ କରିବାକୁ ପଡୁନଥିଲା, ବାଙ୍ଗିରି ତତେ ଉଠେଇଣୁ ତାଠୁ ଅଧିକ କଷ୍ଟ କରିବାକୁ ପଡ଼ିଲାଣି। ମୋ ଅଣ୍ଟା ପିଠି ଭାଙ୍ଗି ଦେଇଛନ୍ତି ମାରିକି, ତତେ ମୁଁ ଛାଡ଼ିବିନି। ମ୍ୟାଡ଼ାମ, ଏଟା ତଣ୍ଟି ଉପରେ ଚଢିଯାନ୍ତୁ।
ନାଇଁ କେକେ, ଏ ଝିଅ ବହୁତ ଗେମ୍ ଖେଳିଲାଣି, ଆକୁ ମୋ ସାଙ୍ଗରେ ନେଇକି ଯିବି ଆଉ ବୁଝେଇଦେବି ବାଘ ନଜରରେ ଥିବା ଶିକାର ଉପରେ ନଜର ପକେଇଲେ ପରିଣାମଟା କି ଭୟଙ୍କର ହୁଏ।
ଆଜ୍ଞା, ଯାହା କରିବେ କରିବେ, ତାକୁ ଜୀବନରୁ ମାରିବେନି, ତମସା ପଳେଇଛି।
ଏ ଧର ତାକୁ,
ନାଇଁ ଡାଡି, ଏ ଟୋକି ମତେ ଖୁବ ଚ୍ୟାଲେଞ୍ଜ ଦେଇଛି। ୟାର ପାଇଁ ମୋ ଦେହର ବ୍ଲଡ ଗୁଡାକ ରାତି ରାତି ଲୁହ ହେଇ ମୋ ବିଛଣା ଓଦା କରିଛି। ଏ ଟୋକିର ବିଚାର ମୁଁ କରିବି।
ମ୍ୟାଡ଼ାମ, ଆଉ ଲେଟ୍ କରନ୍ତୁ, ତା ତଣ୍ଟି ଚିପି ମାରିଦିଅନ୍ତୁ। ତା ଡେଡ୍ ବଡି ଗାୟବ କରିବା ଦାୟିତ୍ୱ ହଉଛି ମୋର।
ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ, ମୋର କିଛି ବି ଦୋଷ ନାହିଁ।
ତୋର ଦୋଷ ହଉଛି ତୁ ରାମଠୁ ଅଲଗା ହେଲୁ କାହିଁକି?
ହେଲେ ରାମ ମୋ ପାଖରୁ ଅଲଗା ହେଲେ ତ।
କଣ ଅଲଗା ହେଲେ ତ କି ଅଠା ଦେଇ ଚିପକେଇ ଦେଇଛି କିଲୋ, ଅଲଗା ହେଇପାରୁନୁ?
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ରାମକୁ ବହୁତ ବୁଝେଇଲି, ସେ ଜମା ବୁଝିଲାନି। ଏମିତି ମୁଁ ବିଷ ବି ପିଇଥିଲି, ସେ ମତେ ମରିବାକୁ ବି ଦେଲାନି।
ବେ ଟୋକି, ଏବେ ମୁଁ ଦେଖିବି କୋଉ ରାମ ତୋତେ ଆସି ବଞ୍ଚେଇବ।
ମୁଁ ଆସୁଛି ଆଲିଆ। ୟା ଡେଡ୍ ବଡି ସହିତ ସେଲ୍ଫି ନେଇ ମୋ ପାଖକୁ ପଠେଇବୁ, ତାପରେ ମୁଁ ଜାଣିବି ତୁ ମୋ ଝିଅ। ଆସ ମଧୁରୀ।
ମ୍ୟାଡ଼ାମ, ଇଏ ଝିଅ ଫଟୋ ମୋ ପାଖକୁ ଗୋଟେ ପିସ୍ ପଠେଇବ, ମୁଁ ତା ଫଟୋକୁ ଶୁଙ୍ଘିକି ବିୟର ପିଇବି।
ମୋ ଆଲିଆ ଜଗଦେବ ଝିଅ ନୁହେଁ, ଗୋଟେ ତତଲା ଲୁହା, ଯୋଉ ଲୁହାକୁ ତୁ ଫୁଟବଲ ଭାବି ଖେଳି ଆସିଛୁ। ତୋର ସୁନ୍ଦର ଗୋରା ତକ୍ ତକ୍ ମୋ ଉପରେ ତୋର ଖୁବ ଗର୍ବ ନା?
ଭାରି ଗର୍ବ।
ଖୁବ ଗର୍ବ ନା ତ
ମ୍ୟାଡ଼ାମ, ସେଟା କଣ କଫ୍ ସିରପ?
ଏସିଡ ବୋତଲ
ଏସିଡ ବୋଟଲ? ତା ମାନେ ସୁନ୍ଦରୀ ରାଧା ପରେ ଏସିଡ ପକେଇବ?
ମାନେ ମୁହଁରେ ନୁହଁ, ମୁଁ ଏଟାକୁ ପୁରା ଏସିଡରେ ଗାଧେଇ ଦେବି।
ହଉ। ଏ ଗଲା।
କୁଆଡ଼େ ଯାଉଛୁ ବେ? ଏଇଠି ରହିବୁ, ମୋ ହାତରେ ତୁ ଆଜି ମୋ
ନାଇଁ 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 ମ୍ୟାଡାମ, ମତେ ଛାଡ଼ି ଦିଅନ୍ତୁ। ମୁଁ କଥା ଦଉଛି, ମୁଁ ରାମଠୁ ଏତେ ଦୂରକୁ ପଳେଇବି ଯେ ରାମ ତ ରାମ, ସ୍ୱୟଂ ଭଗବାନ ବି ମତେ ଖୋଜି ପାଇବେ।
ଆହା, ଯିବୁ କୁଆଡ଼େ? ଏଇଠି ରହିବୁ। ରାମ ଦେଖିଲେ ତୋତେ ଭୟ କରିବ, ଆଉ ତୋର ସାମ୍ନାରେ ରାମର ମୋର ବାହାଘର ହବ, ତୁ ଦେଖ।
ପକା, ପକା।
ସେ ଭୁଲ କରନି ତୁ।
ମୁଁ ଯାହା କରୁଛି ଠିକ କରୁଛି, ଠିକ କରୁଛି। ମୁଁ ମାରିଦେବି, ମାରିଦେବି ସେଇଟାକୁ ମୁଁ ଆଜି
ଆଉ ତୁ କଣ କରୁଛୁ? ଆଁ,
ଶୁଣ ଶୁଣ ଶୁଣ, କଣ ହଉଛି ମୁଁ କହୁଛି ଶୁଣ।
କଣ କହିଲୁ କୁହ।
ଆମେ ରଙ୍ଗର ପର୍ବ ହୋଲି ସେଲିବ୍ରେସନ କରୁଛୁ।
କଣ ହୋଲି? କଣ ବର୍ଷ ସାରା ହୋଲି ଖେଳିବ ନା କଣ?
ଆମ ପାଖରେ ପ୍ରଚୁର ଟଙ୍କା ଅଛି, ଆମେ 5 ବର୍ଷ ଖେଳୁ ତ।
ତା ବୋଲି ହୋଲି ଖେଳିବ? ହଉ ଖେଳ।
ହଁ, ମ୍ୟାଡ଼ାମ ଖାତେ ରଙ୍ଗ ପିଚକାରୀ, ରାଧା ମୁହଁରେ ରଙ୍ଗ ମରା ହବ।
ଦେଖ, ଆଉ ଚାଲାକିରେ କଥାବାର୍ତ୍ତା କରନା, ମୁଁ ଜାଣିଛି ସେଥିରେ ରଙ୍ଗ ନାହିଁ, ଅଛି ଏସିଡି।
ଆଉ ଜାଣିଛ ତ ପଚାରୁଛ କାଇଁ?
ଏସିଡି ପକେଇଲେ କଣ ହବ?
ହଁ, ଠିକ ପଏଣ୍ଟ କହିଲେ। କଣ ହବ?
ହଁ,
ଏସିଡ ପକେଇଲେ ତା ମୁହଁ ଗ୍ଲୋ କରିବ, ଆଉ ଫେୟାର ଲଭଲି ଦରକାର ପଡିବନି।
କଣ ମାନେ
ଯୋଉ ସୁନ୍ଦରିଆ ମୁହଁ ପାଇଛି ଗର୍ବ କରୁଛି, ଡେଲି ଗୋଟେ ଫଟୋ ପୋଷ୍ଟ କରୁଛି ଇନଷ୍ଟାଗ୍ରାମରେ, ଆଉ ସୁନ୍ଦରୀ ରହିବ?
ସୁନ୍ଦରୀଟା ପଠେଇବ କାହିଁକି?
ଏସିଡ ପକେଇଲା ପରେ ଏମିତି ମୁହଁ ହେଇଯିବ।
ଏ ହଁ ହଁ ହଁ, ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲେଇବ, ମୁଣ୍ଡରେ ମୁଣ୍ଡେଇ ବୁଲିବ।
ଯୋଉ ସୁନ୍ଦରିଆ ମୁହଁ ଦେଖି ରାମ ଭଲ ପାଇଥିଲା, ସେଇ ରାମ। ମ୍ୟାଡ଼ାମ, ଭୂତ ଲାଗିଛି, ଉତ୍ପାତ ହଉଛ।
ମାରିଦେବି ସେଇଟାକୁ ମୁଁ।
ରଣଚଣ୍ଡୀ ଭଳି ହେଲା। ଶୁଣ, ରାଧା କଳିଯୁଗର ପ୍ରେମିକା ହେଇପାରେ, କିନ୍ତୁ ରାମ ନୁହଁ। ରାମ ସେଇ ତ୍ରେତୟାର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଭଗବାନ।
ତା ପ୍ରେମ ଦୈହିକ ଆକର୍ଷଣ ନୁହଁ, ତା ପ୍ରେମ ହଉଛି ମନର ମିଳନ।
ଆହା,
ଆମ ଆଲିଆ ରାମର ଚଉଟା ଛାତି, ଲମ୍ବା ଚେହେରାକୁ ଭଲ ପାଉଛି,
ହଁ, ତାର ଟିକେ ଲମ୍ବା ଟକା ପସନ୍ଦ ମୋ ଭଳିଆ। ଆଉ
କିନ୍ତୁ ରାମ ତାଠୁ 2 ଫୁଟ କମ ହାଇଟ୍ର ଝିଅ ରାଧାର ଅଦୃଶ୍ୟ ମନକୁ ପ୍ରେମ କରୁଛି।
ବାଙ୍ଗିରି କିନ୍ତୁ ସୁନ୍ଦରୀ
କାରଣ ସେ ଜାଣିଛି ଦୈହିକ ଆକର୍ଷଣ ପ୍ରେମ 2 ଟଙ୍କିଆ ବେଲୁନ, ଫାଟିଯିବାଟା ଫାଇନାଲ, କିନ୍ତୁ ମନର ଆକର୍ଷଣ ପ୍ରେମ 24 କ୍ୟାରେଟ ଖାଣ୍ଟି ସୁନା, ଯେତେ ପୁରୁଣା ହବ ସେତେ ମୂଲ୍ୟ ବୃଦ୍ଧି ହବ।
ମାତ୍ର। ওরে বাবা, এ তো ভালো নীতি বাণী চালিছে। তুমি টিভি চ্যানেল থাকে নিজে কথা দেওয়ার কথা, আমি শুনবো টারেটা টারেটা
15 ବର୍ଷ ହେଲାଣି ଏକତରଫା ପ୍ରେମ କରୁଛନ୍ତି ତ ଏକ୍ସପିରିଏନ୍ସଟା ଅଧିକ ଅଛି।
ପଡ଼ିଯାଉଛି। ଆଉ
କିନ୍ତୁ ଦାଦା, ମୁଁ ତୁମ ପରି ହତାଶ ପ୍ରେମିକ ନୁହେଁ।
ନା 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 ନା, ତୁ କାହିଁ ହତାଶ ପ୍ରେମିକା ହବୁ? ତୁ ସକ୍ସେସଫୁଲ ପ୍ରେମିକା, କାରଣ ତୁ ଆଲିଆ ଜଗଦେବ, ରାଜା ଘର ଝିଅ।
ରଜାର ଝିଅ
ତୁ ଯେତେବେଳେ ଯାହା ଚାହିଁଛୁ ପାଇଛୁ, କିନ୍ତୁ ମାଲୋ ଏଥିରେ କିଛି ପାଇବାର ନାହିଁ। ସବୁ ତ ତୁ ଅଛୁ, କିନ୍ତୁ ଗୋଟେ ଜିନିଷ ତୁ ଜାଣିନୁ, ତୁ ଗୋଟେ ବଡ଼ ବେଇମାନ।
କଣ?
କଣ
ତୁ ଏତେ ବଡ଼ ବେଇମାନ ଯେ ତୋ ଭଳି ବେଇମାନ ସ୍ୱାର୍ଥପର ଏ ଦୁନିଆରେ ଅଛନ୍ତି, କାହିଁକି ମୋର ତ ବିଶ୍ୱାସ ହଉନି।
କଣ କହିଲ?
ଛି ଛି ଛି।
ମୁଁ ଛି ଛି କହୁଛୁ। ମୁଁ ବେଇମାନ, ମୁଁ ସ୍ୱାର୍ଥପର।
ହଁ, ସେଇଆ ନଥିଲେ ତତେ ବଞ୍ଚିବା ପାଇଁ ଯେ ନିଜ ଜୀବନ ଦେଲେ, ସେଇ ଦାଶରଥୀ ମହାପାତ୍ର ପୁଅ ରାମର ଜୀବନ ସହିତ ତା ପ୍ରେମ ସହିତ ତୁ ବାଘ ବଜାରୀ ଖେଳ ଖେଳି ନଥାନ୍ତୁ।
ଦାଦା,
ଆରେ ଗୁଣ୍ଡା ଲଗେଇ ତାକୁ ମାରିବା ପାଇଁ ପ୍ଲାନ୍ ତିଆରି କରିନଥାନ୍ତୁ, ତା ଭଲ ପାଇବାକୁ ଗୋଟେ ଅମଣିଷ ଦ୍ୱାରା ଧର୍ଷିତା କରିନଥାନ୍ତୁ।
ଇରେ ବୁଲି ବୁଲାକି ମୋ ଆଡେ ପହଞ୍ଚିଗଲ।
ଆଉ ପୁରା ଠିକ ଟାର୍ଗେଟରେ ବାଜିବ ମେନ୍ ଲୋକଟା।
ଆ ଗଲେ ଦାଦା ହାଇଲାଇଟ ହେଇଗଲେ। ଆଉ ଲୋ ବାପ, ଡାଇଲଗ ଖାଲି କୁଟି ଦଉଛନ୍ତି। ଆଉ ଆଲିଆ ମ୍ୟାଡାମ, ତମ ଦାଦା ନାଟକ ଫାଟକ ଲେଖୁଛନ୍ତି କି? ଯୋଉ ହରର ଷ୍ଟୋରି କହୁଛନ୍ତି, ଡକ୍ଟର ଦୀପକ ଜେନାକୁ କାଟିଦେବେ।
ନା ନା, ଏଟା ଷ୍ଟୋରି ନୁହଁ, ଏଟା ରିଏଲ ଫ୍ୟାକ୍ଟ।
ରିଏଲ ଫ୍ୟାକ୍ଟ ପ୍ରମାଣ ଅଛି କୋଉଠି?
ହଁ ଅଛି। ଅନୁ, ସେ ବେଇମାନଟାକୁ ଠିଆ ଗୋଇଠା ମାରି ମାରି ମୋ ସାମ୍ନାକୁ ନେଇକି ଆ।
ଏ ଇରେ ଦେଖିକି ତୋର ଜୋର କହୁଛୁ, ସଷ୍ଟ୍ରୋକ ହେଇଯିବ।
କାଇଁ ମାରୁଛୁ ବେ? କାହିଁକି ମାରୁଛି? ସେ କାନ୍ଧ ବୁଲା ରାଜା ସାହେବ ବୁଦ୍ଧିରେ ପଡ଼ିକି ଯାହା କର୍ମ କରୁଛୁ ସବୁ ସତ ମାନିବୁ ନା ପୁଣି ଗୋଟେ ପିଲାର ବଟିକା ଦେବୁ?
ତୋ ଆଗରେ ସତ ମାନିବି, ରାଜା ସାହେବ ମତେ ଛାଡ଼ିଦେବେ?
ସେମାନେ ଛାଡ଼ିବେ ନା।
କଙ୍କାଳ କଙ୍କାଳ
ହଁ, ବୁଢା ଅନୁ ସବୁ ସତ କହିବ ଏଇନା।
ମ୍ୟାଡ଼ାମ, ସେ 25 ବର୍ଷ ତଳର ଗୁପ୍ତ ରହସ୍ୟ।
ତୋ ବାବା, I mean ମୋ ବଡ଼ ଭାଇ କଳିଯୁଗ ଜଗଦେବ ଗୋଟେ ବଡ଼ ତାନ୍ତ୍ରିକଠୁ ତନ୍ତ୍ର ସାଧନା ଶିଖୁଥିଲେ। ତନ୍ତ୍ର ସାଧନା ବଳିଆନ ହେବା ପାଇଁ ପୁରା ପାଗଳ ହେଇଯାଇଥିଲେ।
ସେ ତାନ୍ତ୍ରିକ ରାଜା ସାହେବଙ୍କୁ କହିଥିଲା ରାଣୀ ମାଙ୍କର ପ୍ରଥମ ସନ୍ତାନ ଗୋଟେ ଝିଅ ହବ, ରାତି 12ଟା ବେଳେ ଜନ୍ମ ହବ। ଆଉ ସେ ଝିଅ ଜନ୍ମ ହେଲା ବେଳକୁ ତା ଡାହାଣ ହାତ ବାହା ଉପରେ ଗୋଟେ କଳା ଜାଇ ମନ୍ଦା ଥିବ।
ଇରେ ଅଛି ରେ, ମୁଁ ଦେଖିନଥିଲି, ସବୁ ଦେଖିଛି।
ଆଉ ସେ ଝିଅ, ହଁ, ରାମନବମୀ ପୂର୍ବ ଦିନ ଜନ୍ମ ହବ।
ଆଉ ସେ ଝିଅ ଯୋଉ ରାତିରେ ଜନ୍ମ ହବ, ସେଇ ରାତିରେ ସେ ଝିଅକୁ ନେଇକି ଯେବେ ରାଜା ସାହେବ ମଶାଣି ଚଣ୍ଡୀଙ୍କ ପାଖରେ ବଳି ଦେବେ, ରାଜା ସାହେବ ହେବେ ଜଗତ ଜିତା।
ଦାଶରଥୀ ମହାପାତ୍ର ଥିଲେ ମୋ ଭାଇଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ସେ ଭାଇ ସବୁ ତାଙ୍କୁ ସତ କଥା କହିଥିଲେ, ଯୋଉଥିପାଇଁ କି ତୁ ଯୋଉଦିନ ଜନ୍ମ ହେଲୁ, ତତେ ବଞ୍ଚିବା ପାଇଁ ଦାଶରଥୀ ମହାପାତ୍ର ତତେ ନେଇ ରାତିଟା ତାଙ୍କ ପାଖରେ ରଖିଥିଲେ। ସକାଳ ହବା ପରେ ସେ ତତେ ନେଇ ଭାଉଜଙ୍କୁ ଫେରେଇ ଦେଇଥିଲେ।
ଆଉ ସେଦିନ ରାତିରେ ତମ ବାପା ତମକୁ ବଳି ଦେଇପାରିଲେନି ବୋଲି ସେଇ ରାଗରେ ରାମ ଘରକୁ ଯାଇକି ରାମ ବାପାର କାଟିଦେଲେ ଗଳା,
କଣ? ଓ ଗଳା, ମୁଁ କହିଲି ଆଉ କଣ।
ସେ ଛଟପଟ ହେଇକି ମରିଗଲା।
ଓ ଦେବୀ ପ୍ରତିମା ଭଳି ଭାଉଜକୁ ତଣ୍ଟି ଚିପି ମାରିଦେଲେ।
ଦାଦା,
ଆଉ ମତେ କହିଥିଲେ ମଥୁରୀ ଏକଥା କାହାରିକି କହିବୁନି।
ଆଉ କହିତେ ତାହେଲେ ହାତ ଯୋଡ଼ି କହୁଛ କହିବୁନି।
ମୁଁ ଏକଥା ଆପଣଙ୍କୁ କହିଦେଇଛି ବୋଲି ଯେବେ ରାଜା ସାହେବ ଜାଣିବେ, ସେ ମୋର ତଳ ଆଡ଼ୁ କୁଚେଇ କୁଚେଇକି ଆସିବେ।
ଆଚାର ଆଚାର ହବ।
ସେମାନଙ୍କୁ ମତେ ମାରି ଦିଅନ୍ତୁ, ମୋର ଦୁଃଖ ନାହିଁ। ମୁଁ ଜୀବନରେ ଥରେ ସତ କହିଛି, ମୁଁ ବହୁତ ଖୁସି।
ଏଇଥରଠୁ ପୁରା ସତ କୁହ, ଭଲ ରୁହ।
ଆଉ ମୁଁ ମରିଗଲେ ମୋର ଆଉ କିଏ ଅଛି କାନ୍ଦିବାକୁ?
କାଇଁ
ସିଏ ମୋ ସ୍ତ୍ରୀଟାକୁ ନେଇକି ପଳେଇଲା। ସେ ବରଂ ନେଇଯାଇଛି, ଭଲ ହେଇଛି। ଏଠି ଜମି ପଡ଼ିଆ ପଡ଼ିଥିଲା, ତାର ନେଲା, ଚାଷବାସ କରିକି ଖାଇବ। କିନ୍ତୁ ବାପା, ଯୋଉ ଜମି ନେଇଛୁ ସେ ଭାରି ବଳିଷ୍ଠିଆ ମାଟିରେ ବାପା, ବର୍ଷର 3 କାଟେ ଫସଲ କରିବୁ।
କଣ? ହଁ ହଁ, ଆଉ ବିହନଟା କଣ କହୁନୁ ରଫାଇ କରିଦେଲୁ?
ଆଗେ ଧାନ ଚାଷ କରିଦେବୁ, ଧାନ ଅମଳ ହେଇଯିବ ତ ସାଙ୍ଗେ ସାଙ୍ଗେ ହଳ କରିଦେଇକି ମକା ଲଗେଇଦେବୁ।
ହଁ, କାହିଁକି କୁନ୍ଦୁଡ଼ି ଲଗେଇଦେବି, ଗଞ୍ଜାମରେ ଅଧିକା ହଉଛି।
ମୁଁ ବାପା ଯାଉଛି ସେଇ ହନୁମାନଙ୍କ ମଠରେ ରାମ ନାମ ନେଇକି ଜୀବନ ବିତେଇବି।
ନାମ ନବୁ ସିଧା ଏବେ ଥାନାକୁ ଯିବୁ, ସେଇଠି ଯାଇକି।
ଶୁଣିଲୁ ତ ଆଲିଆ, ତୋ ବାପାଙ୍କର କୀର୍ତ୍ତିକଳାପ ଶୁଣିଲୁ ତ, ଜାଣିଲୁ ତ ତୋ ବାବାଟା କେଡ଼େ ଶୈତାନ। ରାମ ଆଉ ରାଧାର ପିଛା ଛାଡ଼, ଗଲାବେଳେ ଗୋଟେ ଫ୍ରିରେ ଆଡଭାଇସ୍ ଦଉଛି, ଦାଦା ହିସାବରେ ମନେ ରଖ। ସାମ୍ନାରେ ଯୋଉ ସାଦା ସିଧା ମଣିଷଟା ଠିଆ ହେଇନି, ହଁ, ଉପରୁ ଯାହା ସାଦା ସିଧା ଦେଖୁଛି ସେ ଜମା ଭିତରୁ ସେଇଆ ନୁହଁ।
ପୁଣି ମୋଡ କହିଲ
ଖଳନାୟକ, ଗୋଲ୍ଡେନ ଲାୟନ, ହାତ ଠାରି ଡାକୁଛି, ସୁଯୋଗ ଖୋଜୁଛି।
ରାଇଟ।
ସୁଯୋଗ ଖୋଜିଲେ ତତେ ବି ଝାମ୍ପ ମାରିବ। ହୁସିଆର, ଏଥର ଡିସିସନଟା ତୋର।
ମ୍ୟାଡ଼ାମ, କଣ ଭାବୁଛନ୍ତି?
ମୋ
ହଁ।
ମୋ ଡାଡି ଏତେ ବଡ ଶଇତାନ।
ଛି ଛି ଛି।
ସେ ମତେ ମାରିଦେବାକୁ ଚାହୁଁଥିଲେ।
ହଁ।
ମୋ ପାଇଁ ସେ ମୋ ମାକୁ ବି ମାରିଦେଲେ।
ଦେଖିଲ ତ ତମ ଡାଡି କେଡେ ବଡ ଜଘନ୍ୟ କଳାକାର। ପ୍ରଥମ ତମ ଡାଡିଙ୍କୁ ଦେଖିଲି, ମତେ ଲାଗିଲେ ଦେବୁ ବୋଷ ନା ସେ ଦୁଃଖୀରାମ ସ୍ୱାଇଁ। ଆଉ ଭାବିଲି ଭଲ କ୍ୟାରେକ୍ଟର ରୋଲ କରୁଥିବେ, ନା ଭୟଙ୍କର ଭିଲିଆନ। ଗୋଟେ କଥା, ସରି କି ନରମ। ଗୋଟେ କଥା ଚିନ୍ତା କଲେ, ତମ ମାମା ଏତେ ଦିନ ହେଲା ମଲେଣି, ତମ ଡାଡି ଏକା ରହୁଛନ୍ତି କେମିତି? ଯୋଉଠି ହେଲେ ବୋଲି କାମ ଚଲାଉଥିବେ ନା? ସମ୍ପାଳି ପାରିଲି ତା ବାବା କଥା ଶୁଣିଲ ବାପ। ଛାଡ଼, ତମ ଡାଡିଙ୍କର ତ ଖାଲି ଝିଲ ଝିଲ, ତମେ ମୋ ମନର ସରକାର ହେଇଛ, ମୁଁ ଖାଲି ସିଲ ସିଲ କରିଦେବି।
ହାତ ଛାଡ଼।
କେତେ ଟଙ୍କା ତମ ପାଇଁ ପାମ୍ପଡ଼ ପାମ୍ପଡ଼ ଧରିକି ଆଇଲିଣି, ମୁଁ ସହିପାରୁନି। ମୁଁ ତମର, ତମେ ମୋର।
ହାତ ଛାଡ଼।
ଛାଡ଼ିବିନି।
ହାତ ଛାଡ଼ କହୁଛି।
ଧରିଛି ଯଦି ଛାଡ଼ିବି ନାହିଁ, ମରି ପଛେ ତୋରି ପାଇଁ।
ଏଇଟା ବି ଜମା ଭଲ ଲୋକ ନୁହେଁ ମ୍ୟାଡାମ।
କଣ ଜାଣିଛୁ? ଆଙ୍ଗୁଳି କେଞ୍ଚି କହିଦେଲୁ ଭଲ ଲୋକ ନୁହେଁ। ଆମ ଏରିଆ ସାରା ମତେ ଗୋପବନ୍ଧୁ ଡାକନ୍ତି।
ତୁ ଗୋଟେ ଶଇତାନ।
ମତେ ମୁଣ୍ଡିଆ ମାରୁଛି, ମୋ ଗୋଟେ ହାତ ପାଉନୁ, କାହିଁକି ମୋ ପଛରେ ପଡୁଛୁ ଲୋ? ତାକୁ ବାହା ବୋଲି 5 ବର୍ଷ ହେଲା ତା ପଛରେ ପଡୁଛି।
ତୁ କେତେ ଝିଅଙ୍କ ଜୀବନ ସହିତ ଖେଳ ଖେଳିଛୁ ତାର ହିସାବ ନାହିଁ।
ତୋ ଗୋଡ଼ତଳେ ପଡୁଛି। କଷ୍ଟ, ମତେ କଷ୍ଟ ଦିଏନି, ମୋ ଚରିତ୍ରରେ କଳଙ୍କ ଲଗାନି।
ଏ ରାଧାକୁ କଳଙ୍କିନୀ ସଜେଇଛି କିଏ?
ଏଇ ଆଲିଆ ମ୍ୟାଡାମ।
କଣ?
ଆଲିଆ ମ୍ୟାଡାମ କହିଲେ ବୋଲି ତାଙ୍କ କଥା ମାନି ଗୋଟେ ରାଉଣ୍ଡ ଟପା ଟପ ଇଂଲିଶ ଖେଳିଦେବି।
କେକେ ମୋ ଠାରୁ ସୁନ୍ଦରୀ।
ଲୋ ବାପ, ତମ ଟିକେ ସୁନ୍ଦରୀ ଲେବେଲି କୁଇନ୍ ଭାଇରାଲ ଗାର୍ଲ।
ମୋ ଠାରୁ ଧନୀ ବାପାର ଝିଅ ଯଦି କହେ ମତେ ମାରିଦେବା ପାଇଁ, ତାହେଲେ ତମେ କଣ ମତେ ମାରିଦେବ?
ହଁ, ଗୋଟେ ତରଳ ମୋ ସୁନାଲୋ, ତୁ ରାଗେନା ଲୋ, ମୋ ଗୁଲୁ ଗୁଲୁ ଲୋ।
ଏଇ! କେମିତି ଭାବି ପାରିଲେ ଆଲିଆ ତୋର ହବ? ଚାଲିଯାଅ, ମୋ ଆଖି ସାମ୍ନା ଚାଲିଯାଅ।
ନାଇଁ ମ୍ୟାଡାମ, ମୁଁ ଏଟାକୁ ଯିବାକୁ ଦେବିନି। ଇଏ ମୋର ସର୍ବନାଶ କରିଛି। ମୁଁ ଆକୁ ଥାନାକୁ ପଠେଇବି, ଜେଲରେ ପୁରେଇବି, ଫାଶୀ ଖୁଣ୍ଟରେ ଚଢେଇ ଦେବି ଅମଣିଷ ପଶୁ କୁକୁରଟାକୁ।
ହଁ କି ତା ବାଙ୍ଗରେ ଯେମିତି ଭାଷଣ ଦଉଛି, ହାଇକୋର୍ଟ ତ ଅଜା ଲୋ। ମୋର ଡର କାହାକୁ, ଭୟ କାହାକୁ? ଆଲିଆ ମ୍ୟାଡାମ ଯେମିତି ମୋ ପାଖକୁ କି ଜିନିଷ ଏଇ। ଆସ ଭାଇ ପଡ଼ିଆ, ଭାଇ ପଡ଼ିଆ ଆସ।
ହାତ ଛାଡ଼, ହାତ ଛାଡ଼।
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ଲୋ, ମତେ ମାରୁଛୁ?
କେକେ,
ଦୁନିଆର ସୁନ୍ଦରୀ ଝିଅ ଯେତେ ତାକୁ ମାଇପ ଆଖିରେ ଦେଖେ। ମୋ କଣ୍ଡିସନରେ ଯିଏ ରାଜି ହୁଏ ତା ପାଇଁ ଲଭ ଲେଟର ଲେଖେ, ଆଉ ଯିଏ ନଖରାମି କରେ ତା ଗାଲକୁ ଭଡ଼ ଭଡ଼ ସେକେ।
କେକେ,
ନାମ ଏକ କାମ ଅନେକ। ଶାଳୀ, ତୋ ପାଇଁ ପେଣ୍ଟ ଖୋଲିକି ବୁଲିଲି, ଗୋଟେ ଝିଅର ଜୀବନ ନଷ୍ଟ କଲି। ଏଠି କଣ କହୁଛୁ? ମୁଁ ଆଲିଆ ଜଗଦେବ ପ୍ରଚାର ଝିଅ କି ଚାଲି ଚାଲୁଛି ବାପ ଏମିତି।
ଏଇ! ଏଇ!
अरे क्या हुआ? शादी ठीक हो गया? ओ आलिया जी, उठिए ना। ओ आलू आलू। ଓ ମାଇ ଗଡ୍, ସାର୍, ସେ ରାମ ଯାହା କହୁଥିଲା ସେ କରିକି ଦେଖିଲା।
କଣ କହୁଥିଲା ସେ ରାମ?
ଆରେ ସକାଳେ ସେ ମତେ ଫୋନ କଲା, କହିଲା ସେ କଳିଯୁଗ ଯେମିତି ମୋ ବାପାକୁ ମାରିଛି, ମୁଁ ସେମିତି ଘରେ ପଶି ତା ଝିଅଟାକୁ ମାରିଦେବି।
ଭୁଲ ହେଇଗଲା।
ବାପ,
ବହୁ ପୂର୍ବରୁ ତା ଚାପ୍ଟରଟା କ୍ଲୋଜ କରିବାର ଥିଲା। ମୁଁ ଭାବିଥିଲି ସେ ମୋ ଝିଅକୁ ବାହା ହବ, ହେଲେ ତା ଜୀବନ ନେଇଗଲା।
ମୋ ସଂସାର, ମୋ ସ୍ୱପ୍ନର ତାଜମହଲ ଭାଙ୍ଗିଗଲା।
ଦେଖେ, ସେ ଆନ୍ଧ୍ର ଗୁଣ୍ଡାମାନେ ରାମର ଭଉଣୀକୁ ଉଠେଇ ଆଣିଛନ୍ତି। ରାମ ନିଶ୍ଚୟ ଯାଇ ସେଠି ପହଞ୍ଚିବ। ତମେ ଯାଇ ସେ ଗୁଣ୍ଡାମାନଙ୍କୁ କୁହ, ରାମ ପହଞ୍ଚିବା ମାତ୍ରେ।
ସେଇଠି ତାକୁ ଶେଷ କରିବେ।
ତା ସାର୍ ଗାମୁଛା ବାନ୍ଧିବ ମାନେ?
ତମେ ଜାଣିନ, ଏଥର ଯୋଉମାନେ ଆସିଛନ୍ତି ସେମାନେ ମଣିଷ ନୁହନ୍ତି, ଗୋଟେ ଗୋଟେ ଜାନୁଆର।
ଚାଲନ୍ତୁ ସାର୍।